ନମସ୍କାର, ମୁଁ ଚିନ୍ମୟୀ। ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ମଞ୍ଜା ତରକାରୀ ରେସିପି। ଏହା ବନାଇବା ବହୁତ ସହଜ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଚାଲନ୍ତୁ, ଆମେ ରେସିପିଟା ତିଆରି କରିବା। କଦଳୀର ମଞ୍ଜା ତରକାରୀ ବନାଇବା ପାଇଁ ମୁଁ ଏଠି ଖଣ୍ଡେ କଦଳୀର ମଞ୍ଜାକୁ ନେଇଯାଇଛି। ଚାଲନ୍ତୁ, ଆମେ ଏହାକୁ କାଟି ନେବା। ମଞ୍ଜାକୁ ଏମିତି ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ନେଇଛି। ଆଉ ଆଳୁକୁ ଚୋପାକୁ ଚାଞ୍ଛିକି ଆଳୁକୁ ବି ଏମିତି ଛୋଟ ଛୋଟ କ୍ୟୁବ୍ ଆକାରରେ ମୁଁ କାଟି ନେଇଛି। ଆଉ ହାଫ୍ କପ୍ ମୁଗ ଡାଲିକୁ ମୁଁ ଏଠି ବ୍ୟବହାର କରୁଛି। ଆଳୁ ଆଉ କଦଳୀର ମଞ୍ଜାକୁ ମୁଁ ଭଲ ଭାବରେ ସଫାସେ ପାଣିରେ ଧୋଇକି ପାଣିରୁ ଛାଣି ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ଡାଲିକୁ ଟିକେ ହାଲକାସେ ଭାଜି ନେବା। ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ମୁଗ ଡାଲିକୁ ଦେଇଦେବା। ଏ ମୁଗ ଡାଲିକୁ ଆମେ ହାଲକା ଟିକେ ଭାଜି ନେବା। ଏ ମୁଗ ଡାଲି ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ଏ ମୁଗ ଡାଲିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଏଇ କଢ଼େଇରେ ଦେଢ଼ ଗ୍ଲାସ୍ ପାଣି ଦେବା। ଏବେ ଆମେ ଏଇ ପାଣିରେ ହାଫ୍ ଚାମଚ ଲୁଣ ଦେବା ଆଉ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଆଉ ଏ ପାଣିଟା ଫୁଟିଗଲା ପରେ ଆମେ କାଟିକି ରଖିଥିବା କଦଳୀର ମଞ୍ଜାକୁ ଦେବା। ଦେଖନ୍ତୁ, ପାଣିଟା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା କଦଳୀର ମଞ୍ଜାକୁ ଦେଇଦେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 10ରୁ 12 ମିନିଟ୍ ଆମେ କଭର୍ କରିକି କଦଳୀର ମଞ୍ଜାକୁ ଆମେ ସିଝେଇ ନେବା। ଏଇଟା ଆମର ସିଝେଇବାର 10ରୁ 12 ମିନିଟ୍ ହେଇଗଲାଣି। ଏବେ ଆମେ ଏ କଦଳୀର ମଞ୍ଜାକୁ ପାଣିରୁ ଛାଣି ନେବା। ଏବେ ଆମେ ଏ ପାଣିକୁ ଫିଙ୍ଗିଦେବା ଆଉ କଡ଼େଇକୁ ଧୋଇ ନେବା। ଦେଖନ୍ତୁ, କଡ଼େଇକୁ ଧୋଇ ନେଇକି ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଲି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ଅଏଲ୍ରେ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଏ ଅଏଲ୍ରୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ଗୋଟେ ଛୋଟ ଚାମଚ ଗୋଟା ସୋରିଷକୁ ଦେବା, ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଦେବା। ଜିରା ସୋରିଷ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇକି ଦେଇଦେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ବ୍ୟବହାର କରିପାରିବେ। ଏ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ ଆମେ ଯେଉଁ ଡାଲିକୁ ଭାଜିକି ରଖିଥିଲେ ଦେଇଦେବା। ମୁଁ ଡାଲିକୁ ଟିକେ ଧୋଇ ନେଇଛି 2ରୁ 3 ଥର। ଦେଇଦେବା। ଡାଲିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏ ଡାଲିକୁ ଆମେ 2 ମିନିଟ୍ ଏମିତି ଓଲଟ ପାଲଟ କରିକି ଭାଜି ନେବା। ଡାଲିକୁ ମିକ୍ସ କରିକି ଭାଜିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏମିତି ଟୁକୁଡ଼ା ଟୁକୁଡ଼ା କରିକି କାଟିକି ନେଇକି ଦେଇଦେବା। ଏ ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା। ଏ ଟମାଟୋକୁ ଆମେ ଏମିତି ବି ଗୋଟେ ମିନିଟ୍ ଭାଜି ନେବା ଏମିତି ଓଲଟ ପାଲଟ କରିକି, ଯାହାଦ୍ୱାରା ଟମାଟୋ ଆମର ଟିକେ ସଫ୍ଟ ହେଇଯିବ। ଏବେ ଆମେ ଗ୍ୟାସକୁ ସ୍ଲୋରେ ରଖିଦେବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ବ୍ୟବହାର କରୁଛି ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ଦେଖିକି ବ୍ୟବହାର କରିବେ, କାରଣ ମୁଁ କଞ୍ଚା ଲଙ୍କା ଛେଚା ବି ବ୍ୟବହାର କରିଛି। ଏବେ ଆମେ ମସଲା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଯେଉଁ ସିଝେଇକି ରଖିଥିଲେ କଦଳୀର ମଞ୍ଜାକୁ ଦେଇଦେବା। ଫ୍ରାଏ କରିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ କିଛି ସେକେଣ୍ଡ ପାଇଁ ଏମିତି ଓଲଟ ପାଲଟ କରିକି ଟିକେ ଭାଜି ନେବା। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ବ୍ୟବହାର କରୁଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଦେବା ଆଉ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 10 ମିନିଟ୍ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଆଳୁ ବି ଆମର ସିଝିଗଲାଣି, ମୁଗ ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ଆମେ ତରକାରୀ ସହିତ ଭଲ ଭାବରେ ମିକ୍ସ କରିଦେବା।
ଆଉ ଏହାକୁ ଆମେ ଆଉ ଗୋଟେ ମିନିଟ୍ ଏମିତି ଫୁଟେଇ ନେବା। ଏଇଟା ଆମର ଫୁଟିବାର ଗୋଟେ ମିନିଟ୍ ହେଇଗଲାଣି। ଆମର କଦଳୀର ମଞ୍ଜା ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ କଦଳୀ ମଞ୍ଜା ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।